ଚଳିତ ନିର୍ବାଚନ ପରେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ପାରାଦୀପରେ ଥିବା ବିଭିନ୍ନ ସଂଗଠନରେ ମଧ୍ୟ ଅଦଳବଦଳ ପ୍ରକ୍ରିୟା ଜାରି ରହିଛି। ଯେମିତିକି ପାରାଦୀପରେ ଥିବା ବିଭିନ୍ନ ଶ୍ରମିକ ସଂଘରୁ ଶ୍ରମିକମାନେ ପୂର୍ବରୁ ଥିବା ଶ୍ରମିକ ସଂଘକୁ ଛାଡ଼ି ଅନ୍ୟ ସଂଘକୁ ଡିଆଁ ମାରୁଛନ୍ତି। କାହିଁକି ନା ନେତୃତ୍ୱ ବଦଳିବା ପରେ ପୂର୍ବ ସଂଘରେ ଥିବା ନେତାମାନଙ୍କ ପତିଆରା କମିଯିବ, ତେଣୁ ସେମାନେ ମଧ୍ୟ ସଂଘ ଛାଡ଼ି ଅନ୍ୟ ସଂଘରେ ମିଶିବା ନଜିର ମଧ୍ୟ ଦେଖିବାକୁ ମିଳିଛି। ଆଉ ଯାହାର ଫାଇଦା କିଛି ଶ୍ରମିକ ନେତାମାନେ ମଧ୍ୟ ଉଠାଉଛନ୍ତି ବୋଲି ଚର୍ଚ୍ଚା। ତେବେ ଏହାର ଭିତରେ ପାରାଦୀପ ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତୈଳ ବିଶୋଧନାଗାର ୟୁନିଟ୍ର ସାଧାରଣ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ଶ୍ରମିକମାନଙ୍କର ସମସ୍ୟା ଓ ସଂଘର ଆଗଧାଡ଼ିରେ ଥିବା କିଛି କର୍ମକର୍ତ୍ତା ସଂଘ ପରିତ୍ୟାଗ କରି ଅନ୍ୟ ସଂଘରେ ଯୋଗ ଦେଇଥିଲେ। ସେମାନଙ୍କୁ ସଂଘ ପକ୍ଷରୁ ବହିଷ୍କାର କରାଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଆଗଧାଡ଼ିର କିଛି କର୍ମକର୍ତ୍ତା ଯେଉଁମାନେ ରିଫାଇନାରୀ ୟୁନିଟ୍ରେ ଥିଲେ, ସେମାନେ ଷଡ଼ଯନ୍ତ୍ର କରୁଥିଲେ ଆମ ସଂଗଠନକୁ ଭାଙ୍ଗିବା ପାଇଁ। ତାଙ୍କୁ ସଂଗଠନରୁ ବହିଷ୍କାର କରାଯାଇଛି।
ହେଲେ ସବୁଠାରୁ ବଡ଼ କଥା ହେଉଛି, ସଂଘରେ ଆଗଧାଡ଼ିରେ ଥିବା କର୍ମକର୍ତ୍ତା କାହିଁକି ଛାଡ଼ି ଚାଲିଗଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯେତେବେଳେ ସଂଘର ନେତାମାନେ ଦଳ ଅଦଳ ବଦଳ କରିପାରୁଛନ୍ତି, ତେବେ ଶ୍ରମିକମାନେ କାହିଁକି କରିପାରିବେ ନାହିଁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯାହାର ଉଦାହରଣ ପାରାଦୀପରେ ବିଭିନ୍ନ ନେତାମାନଙ୍କ ପାଖରେ ଦେଖିବାକୁ ମିଳିଛି। ପାରାଦୀପର କଂଗ୍ରେସ ନେତା ଭାବେ ପରିଚିତ ବାପି ସର୍ଖେଲ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ମଙ୍ଗ ଧରିବା, ଏମିତିକି ବିଜେଡି ଦଳର କାର୍ଯ୍ୟକ୍ରମରେ ବିଜେପି ବିରୁଦ୍ଧରେ ସ୍ୱର ଉଠାଇବା, ବିଜେପି ବିରୁଦ୍ଧରେ ପ୍ରଚାର କରିବା, ଆଉ ପୁଣି କେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଛି, ତେଣୁ ଆଗକୁ ପାରାଦୀପର ବିକାଶ ସହିତ ଶ୍ରମିକମାନଙ୍କର ବିକାଶ ହେବ ବୋଲି ପ୍ରକାଶ କରୁଛନ୍ତି।
100 ଦିନର ବିଜେପି ସରକାର ଯେଉଁଭଳିଆ ଭାବରେ ଦରଦାମ ବଢ଼େଇଛି, ଯେଉଁଭଳିଆ ଭାବରେ ଅରାଜକତା ସୃଷ୍ଟି ହେଇଛି, ଯେଉଁଭଳିଆ ଭାବରେ ଦୁର୍ନୀତି ବଢ଼ିଛି, ତା ପ୍ରତିବାଦରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ପଦଯାତ୍ରାରେ ଯୋଗଦାନ ଦେଇ ଆକୁ ସଫଳ କରିଛନ୍ତି ଏବଂ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ଯେହେତୁ ଏଇଟା ଡବଲ ଇଞ୍ଜିନ୍ର ସରକାର, ଆମେ ସମସ୍ତେ ଏକାଠି ହେଇକରି ଡିଏଲ୍ଆର୍ ପିଲାମାନଙ୍କ ପାଇଁ କାମ କଲେ ନିଶ୍ଚିତ ଆଗାମୀ ଦିନରେ ତାଙ୍କରି ଆଶା ପୂର୍ଣ୍ଣ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠେ, ଯେଉଁ ଶ୍ରମିକ ଭାଇମାନେ ନେତାମାନଙ୍କ ଉପରେ ଭରସା କରି ଯୋଗ ଦେଇଥିବା ବେଳେ ନିଜର ସ୍ୱାର୍ଥ ବଜାୟ ରଖିବା ପାଇଁ ନେତାମାନେ ଦଳ ଅଦଳ ବଦଳ କରିପାରୁଛନ୍ତି, ତେବେ ଶ୍ରମିକମାନେ କାହା ଉପରେ ଭରସା କରିବେ, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଖାଲି ସେତିକି ନୁହେଁ, ପାରାଦୀପରେ ନେତୃତ୍ୱ ବଦଳିବା ପରେ ଶ୍ରମିକ ନେତା ଭିତରେ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। କିଏ କେତେ ଶ୍ରମିକମାନଙ୍କୁ ନିଜ ଆଡ଼କୁ ଟାଣିପାରିବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଏଇ ଗତ କିଛି ଦିନ ତଳେ ପାରାଦୀପ ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣା ଦେଇଥିବା ବେଳେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦିଆଯାଇ କମ୍ପାନୀଠାରୁ ମାସିକିଆ ପଣି ନେଇ ଘରେ ବସିଯାଉଛନ୍ତି ବୋଲି ପାରାଦୀପ ମଜଦୁର ସଂଘର ସଭାପତି ପ୍ରକାଶ କରିଛନ୍ତି।
ତ ଅନ୍ୟ ୟୁନିୟନ ମାନେ କାହିଁକି ଶୁଣୁନାହାନ୍ତି? ଯେଉଁଠି ବାପି ସର୍ଖେଲ ନେତା ଅଛି, ସେ ମାସକୁ ତାର ପଣି ନେଉଛି, ସେ ଶ୍ରମିକଙ୍କୁ ଦେଉନି। କିନ୍ତୁ ଆମେ ହେଉଛୁ ଶ୍ରମିକ ନେତା, ଶ୍ରମିକମାନଙ୍କ ପାଇଁ ନେତା, ଶ୍ରମିକମାନଙ୍କ ପାଇଁ କାମ କରିବୁ।
ସବୁରି ଭିତରେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ଶ୍ରମିକମାନେ କେଉଁ ଶ୍ରମିକ ସଂଘକୁ ଯିବେ, ସେ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।